ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତ ହି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳା ସ୍ୱାଦ ମନୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପରମ ବ୍ରହ୍ମଙ୍କର ପଦାରବିନ୍ଦରେ ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ଜଣାଇ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ପବିତ୍ର ଦୁର୍ଗା ଉତ୍ସବର ପୀଠେ ବିଶ୍ରାମର ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା ସ୍ୱାଗତ ଜଣାଉଛି। ମାଙ୍କର ଆଶିଷ, ମାଙ୍କର ଦର୍ଶନ, ମାଙ୍କର କୃପା, ମାଙ୍କର ସାନ୍ନିଧ୍ୟ ସମସ୍ତଙ୍କ ଉପରେ ଏଇ ଆଶ୍ୱିନ ମାସରେ ରହିଥାଏ। ତେଣୁ ସର୍ବତ୍ର ସମସ୍ତେ ମାଙ୍କର, ଦେବୀ ଦୁର୍ଗାଙ୍କର ଉପାସନା ଦର୍ଶନ ଆମେ କରିଥାଉ। କଲ୍ୟାଣମୟୀ, ମଙ୍ଗଳମୟୀ, ଅଭୟ ବରଦ ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଅମଙ୍ଗଳ ନାଶିନୀ, ମଙ୍ଗଳ ପ୍ରଦାୟିନୀ ଦେବୀ ଦୁର୍ଗାଙ୍କର କଲ୍ୟାଣ ପ୍ରାପ୍ତି ନିମନ୍ତେ, କରୁଣା ପ୍ରାପ୍ତି ନିମନ୍ତେ, କରୁଣାମୟଙ୍କର କରୁଣା ପ୍ରାପ୍ତି ନିମନ୍ତେ ସ୍ୱ ସ୍ୱ ଶକ୍ତିପୀଠମାନଙ୍କରେ, ଦେବୀ ମଣ୍ଡପମାନଙ୍କରେ ସମସ୍ତେ ଯଥା ଶକ୍ତି ଅନୁସାରେ ଯାଇ ମାଙ୍କର ଉପାସନା କରୁଅଛନ୍ତି। ଆଜି ହେଉଛି ଏଭଳି ଦିବସ, ପୀଠେ ବିଶ୍ରାମ, ଗୋଟିଏ ଦିନ ବିଶ୍ରାମ ରହିଥାନ୍ତି। ତ୍ରିଦିନାତ୍ମକ ପୂଜା ପୀଠମାନଙ୍କରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏଭଳି ଭାବରେ ତ୍ରିଦିନାତ୍ମକ ପୂଜା ଅବସରରେ ଗୋଟିଏ ଦିନ ମଧ୍ୟ ବିଶ୍ରାମ ପଡ଼ିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦିବସକୁ ଶାକ୍ତ ଉପାସକମାନେ ସ୍ୱୀକାର କରିଥାନ୍ତି, ପାଳନ କରିଥାନ୍ତି। ଆମେ ଦର୍ଶନ କ୍ରମରେ ଦେଖୁଛେ ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ବଡ଼ ଦେଉଳ, ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି। ସିଂହଦ୍ୱାରକୁ ପ୍ରଭୁଙ୍କର ଦ୍ୱାର ବନ୍ଦ ରହିଛି। ଆଶ୍ୱିନ ମାସ ଯେତେବେଳେ ଆସେ, 3 ଦିନ ବ୍ୟାପୀ ମା ବିମଳାଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଥିବାରୁ ପ୍ରଭୁଙ୍କର ମଧ୍ୟ ନୀତିର ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ଭାବେ ଆମେ ଦେଖିଥାଉ। ସେପଟେ ନୀତି ସରିଲେ ଏପଟେ ଦ୍ୱାର ଖୋଲାଯିବ। ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛୁ। ସକାଳୁ ସକାଳୁ ଆପଣମାନଙ୍କର ଦିନଟି ଭଲରେ ଯିବ, ଦିନଟି ଶୁଭଙ୍କର ହେବ। ପ୍ରତ୍ୟେକ କାର୍ଯ୍ୟ ଆଜି ଯେଉଁ ରଖିଛନ୍ତି ସେ କାର୍ଯ୍ୟର ସଫଳତା ଆଶା ନେଇ ଆମେ ପ୍ରଭୁଙ୍କୁ ଜଣେଇବା, ସେଇ ପରମେଶ୍ୱର ଜଗନ୍ନାଥଙ୍କୁ, ପରମ ବ୍ରହ୍ମଙ୍କୁ। ଭକ୍ତମାନେ ଅଛନ୍ତି ସିଂହଦ୍ୱାରରେ। ପ୍ରଭୁଙ୍କର ପୂର୍ବଦ୍ୱାର ବନ୍ଦ ରହିଛି। ପୂର୍ବଦ୍ୱାର ଧର୍ମର ଦ୍ୱାର ଖୋଲିବ ଏବଂ ପରେ ସମସ୍ତ ଦ୍ୱାର ଖୋଲି ପ୍ରଭୁଙ୍କର ପ୍ରତ୍ୟହ ପ୍ରତିଦିନ ଯେମିତି ନୀତି ବଢ଼ିଥାଏ ସେ ନୀତି ବଢ଼ିବ। କିନ୍ତୁ ଆଦ୍ୟ ପ୍ରଥମ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ହେବ, ତାହା ମଧ୍ୟ ଆମେ ସନ୍ଦର୍ଶନ କରିବା। ତେବେ ଯେହେତୁ ଶକ୍ତି ଉପାସନାର ସମୟ, ମାସ ପକ୍ଷ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରାତଃ ସମୟ ଅନେକ ବିଷୟବସ୍ତୁକୁ ନେଇ ଶକ୍ତି ଶାକ୍ତ ଉପାସନା ମଧ୍ୟରେ ଶକ୍ତିପୀଠମାନଙ୍କ ମଧ୍ୟରେ ଦେବୀମାନଙ୍କର ନାମ, ଭିନ୍ନ ଭିନ୍ନ ନାମଧାରିଣୀ ଦେବୀମାନଙ୍କର କିଭଳି ଶ୍ରୀକ୍ଷେତ୍ରରେ ପୂଜା ହେଉଛନ୍ତି, କିଭଳି ଭାବରେ ଗୋସାଣୀର ପରମ୍ପରା ରହିଛି, ପୀଠର ପରମ୍ପରା ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଦେବୀଙ୍କ ସମ୍ପର୍କରେ, ଶକ୍ତିଙ୍କ ସମ୍ପର୍କରେ, ପୀଠ ସମ୍ପର୍କରେ, ପରମ୍ପରା ସମ୍ପର୍କରେ ଆମେ ଅବଗତ ହେଉଛନ୍ତି ଆପଣମାନେ। ଆଜି ବି ମଧ୍ୟ ଆମର ପ୍ରାତଃ ଅଧିବେଶନର ପ୍ରଥମେ ଆମେ ଜାଣିବା ଆଜି ଶ୍ରୀକ୍ଷେତ୍ରରେ ମା ବାରାହୀ ଉପାସନା, ବରାହ ଉପାସନା, ଭଗବାନଙ୍କର ବରାହ ଅବତାର। ତେଣୁ ବରାହଙ୍କର ଶକ୍ତି ବାରାହୀ। ବାରାହୀ ଦେବୀ କିଏ? ଶ୍ରୀକ୍ଷେତ୍ରରେ କେଉଁଠି ବାରାହୀ ଉପାସିତ ହେଉଛନ୍ତି? କାହିଁକି ବାରାହୀ ଉପାସିତ ହେଉଛନ୍ତି? ଏବଂ ବାରାହୀଙ୍କର ଦୃଷ୍ଟି ନୀଳଚକ୍ର ଉପରେ ପଡ଼ିଛି କାହିଁକି? ଏସବୁକୁ ନେଇ ଆଜି ମା ବାରାହୀଙ୍କ ଉପାସନା, ଦେବୀଙ୍କ ସମ୍ପର୍କରେ, ତନ୍ତ୍ରପୀଠ ସମ୍ପର୍କରେ, ପାର୍ବଣ ସମ୍ପର୍କରେ, ତାଙ୍କର ଦୈନନ୍ଦିନ ନୀତି ସହିତ ପୂଜା ଉତ୍ସବ, ବିଶେଷ ଭାବରେ ଦୁର୍ଗା ପୂଜା ଉତ୍ସବରେ ଏବଂ ମାଙ୍କର ସ୍ୱତନ୍ତ୍ର ଉତ୍ସବ କ'ଣ ରହିଥାଏ, ଏ ସମ୍ପର୍କରେ ଆମେ ଜାଣିବା। ତେଣୁ ଭଗବତୀଙ୍କର କରୁଣାରୁ, କୃପାମୟୀଙ୍କର କୃପାରୁ ଏ ସାରା ସଂସାର ହୁଏ ଆତଜାତ। ରୂପ୍ୟ ଛାଉଣିର ସିଂହଦ୍ୱାରକୁ ଆମେ ଦେଖୁଛନ୍ତି ଆପଣମାନେ। କବାଟ ଦୁଇ ଫାଳିଆ କବାଟ, ଦୁଇ ଫାଳିଆ କବାଟ, ଏ ପ୍ରାଚୀନ କବାଟ, ସୁଉଚ୍ଚ କବାଟ, ସୁଉଚ୍ଚ ଦ୍ୱାର ଦେଶ, ଯେଉଁ ରୂପାର ଛାଉଣି କବାଟରେ ରହି ଆକର୍ଷଣ କରିବା ପାଇଁ, ଆକର୍ଷିତ ଦେଖାଯିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ରୂପାର ଛାଉଣି ହେଇଥାଏ। ସରୁ ସୂକ୍ଷ୍ମ କାରୁକାର୍ଯ୍ୟ ସୁନା ରୂପା କାରିଗରମାନେ ଥାଆନ୍ତି। ପଥରର କାରିଗର ଅଛନ୍ତି, ଲୁହାର କାରିଗର ଅଛନ୍ତି, ମାଟିର କାରିଗର ଅଛନ୍ତି, ସୁନା ରୂପାର କାରିଗର ଅଛନ୍ତି। ମା ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ମା ଯେଉଁ ଶକ୍ତିଙ୍କର କଥା କହୁଥିଲେ, ଶକ୍ତି ଉପାସନା ଶ୍ରୀକ୍ଷେତ୍ରରେ ମା ବାରାହୀଙ୍କର ଉପାସନା, ସିଏ ବି ପରମ ଶକ୍ତିମୟୀ, ମହାଶକ୍ତିମୟୀ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ ସଦାବେଳେ ଜଗତର ପ୍ରତ୍ୟେକ ପ୍ରାଣୀଙ୍କୁ ସେ କଲ୍ୟାଣ କରିଥାନ୍ତି। ପ୍ରଭୁଙ୍କୁ ଯିଏ ଦର୍ଶନ କରିବାକୁ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ, ପ୍ରଥମ କଲ୍ୟାଣ କରୁଣା ମାଙ୍କର ପାଇଥାଏ। କାରଣ ମା ଉପରି ଭାଗରେ ରହି ସମସ୍ତଙ୍କୁ ଦୃଷ୍ଟି ନିକ୍ଷେପ କରିଛନ୍ତି। ମାଙ୍କର ଦୃଷ୍ଟି ରହିଛି ପ୍ରଭୁଙ୍କ ଦ୍ୱାରସ୍ଥ କିଏ ହେଲା। ଅରୁଣ ସ୍ତମ୍ଭ ନିକଟରେ ଅଖଣ୍ଡ ଦୀପଟିଏ ମଧ୍ୟ ଜଳୁଛନ୍ତି। ସୁଉଚ୍ଚ ଅରୁଣ ସ୍ତମ୍ଭ ଉପାସନାରେ ବସ୍ତ୍ର ପିନ୍ଧିଛନ୍ତି। ସ୍ତମ୍ଭ ଉପାସନା ଆମର ଅଛି ନା, ଆମର ସ୍ତମ୍ଭ ଉପାସନା, ଅରୁଣ ସ୍ତମ୍ଭ ଉପାସନା, ଗରୁଡ଼ ସ୍ତମ୍ଭ ଉପାସନା, ଶକ୍ତି ସ୍ତମ୍ଭ ଉପାସନା, ତେଜ ସ୍ତମ୍ଭ ଉପାସନା, ପ୍ରସନ୍ନ ସ୍ତମ୍ଭ ଉପାସନା, ଧର୍ମ ସ୍ତମ୍ଭ ଉପାସନା, ଶକ୍ତି ସ୍ତମ୍ଭ ଉପାସନା, ସବୁ ସ୍ତମ୍ଭ ଉପାସନା ମଧ୍ୟ ସ୍ତମ୍ଭକୁ ସାଙ୍ଗେ ଉପାସନା ପୂଜିତ କରାଯାଏ। ଏଠି ଅରୁଣ ଦେବ ଉପରି ଭାଗରେ ବିଦ୍ୟମାନ ବିରାଜମାନ କରିଛନ୍ତି।
ଏବଂ କଳା ମୁଗୁନି ପ୍ରସ୍ତରର ସୁଉଚ୍ଚ ଅରୁଣ ସ୍ତମ୍ଭର ଦର୍ଶନ ପ୍ରତ୍ୟେକ ଭକ୍ତମାନଙ୍କ ଭିତରେ ଭକ୍ତିର ସ୍ରୋତଧାରା ସୃଷ୍ଟି କରିଦିଏ। ତେଣୁ ଯିଏ ଆସେ ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ ଦେବାକୁ ପ୍ରବଳ ଆଗ୍ରହ, ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇ ଦେବା ପାଇଁ, ଆଲିଙ୍ଗନ କରିବା ପାଇଁ ପ୍ରବଳ ଆଗ୍ରହ। ତେଣୁ ଆକର୍ଷଣ, ଅରୁଣ ସ୍ତମ୍ଭ ପାଖକୁ ଯିବେ ଆପଣ ହାତ ବଢ଼ିଯିବ, ଆପେ ଆପେ ହାତ ଚାଲିଯିବ। ଗରୁଡ଼ ସ୍ତମ୍ଭ ପାଖକୁ ଯିବେ, ଆପେ ଆପେ କୁଣ୍ଢେଇବାକୁ ଇଚ୍ଛା ହେବ। ନୀଳଚକ୍ରର ପତିତ ପାବନ ବାନାକୁ ଦେଖିବେ, ଦୂରୁ ଥାଇ ଦେଖିବେ, ହାତ ଯୋଡ଼ି ହେଇଯିବେ, ଆପେ ଆପେ ହାତ ଉଠିଯିବ। ନୀଳଚକ୍ରକୁ ଦେଖିଲେ ଆପେ ଆପେ ତୁଣ୍ଡରେ ଜଗନ୍ନାଥଙ୍କର ନାମ ଆସିଯାଏ। ତେଣୁ ଯୋଉ ଯୋଉ ସ୍ଥାନକୁ ଦର୍ଶନ କଲେ କିଛି ନା କିଛି ପ୍ରତିକ୍ରିୟା ସୃଷ୍ଟି ହୁଏ ମନ ଭିତରେ। ଏବଂ ଶ୍ରୀମନ୍ଦିରକୁ ଦର୍ଶନ କରିଦେବେ, ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ କରିଦେବେ, ଜଗନ୍ନାଥଙ୍କର ଚିନ୍ତନ ଭାବନା ମନ ଭିତରେ ସ୍ୱତଃ ସ୍ଫୁରିତ ହେବ ବା ଜାଗ୍ରତ ହେବ। ତେବେ ଆଜି ଆମେ ଜାଣିବା ବାରାହୀଙ୍କ ସମ୍ପର୍କରେ କହୁଥିଲେ, ଦ୍ୱାର ତ ଫିଟିବ, ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆସି ଉପସ୍ଥିତ ରହିବେ। ଏହି ଦ୍ୱାର ଦେଇ ସେ ତାଙ୍କର ପ୍ରବେଶ କରନ୍ତି ମହାପ୍ରଭୁଙ୍କର ସେବା କରିବା ଅର୍ଥେ। ଭକ୍ତ ଶୂନ୍ୟ ସିଂହଦ୍ୱାର ଆମେ ଦେଖୁଛେ, ତେଣୁ କାଁ ଭାଁ ଭଳିଆ ଲାଗୁଛି, ସତେ ଯେମିତି କେହି ନାହାନ୍ତି ସିଂହଦ୍ୱାରରେ। କିନ୍ତୁ ସିଂହଦ୍ୱାରରେ ପରିପୂର୍ଣ୍ଣ ଭକ୍ତ ଅଛନ୍ତି, ବ୍ୟାରିକେଡ଼ରେ ଅଛନ୍ତି, ବ୍ୟାରିକେଡ଼ ବାହାରେ ଅଛନ୍ତି, ଚତୁଃପାର୍ଶ୍ୱରେ ବସିଛନ୍ତି। ଏସବୁ ଦୃଶ୍ୟ ସକାଳୁ ସକାଳୁ ଯେତେବେଳେ ବଡ଼ ଦାଣ୍ଡରେ ବସିଥାନ୍ତି ଭକ୍ତ, ସେ ଭାବନା ତାଙ୍କର, ସେ ପରିବେଶ, ଯେଉଁ ଯେଉଁ ଜାଗାରେ ବସିଥାନ୍ତି ବଡ଼ ଆନନ୍ଦଦାୟକ, ବଡ଼ ଆନନ୍ଦଦାୟକ। ଦେଖିବେ ଠା ଠା ହେଇକି ବସିଥିବେ, ସ୍ନାନାଦି କର୍ମ ସାରିକି ଯେତେବେଳେ ବସିଯାଆନ୍ତି କି ଠିଆ ହେଇଥାନ୍ତି ଗୋଟିଏ ସ୍ଥାନରେ, ସେ କିଛି ନା କିଛି ଧର୍ମଗ୍ରନ୍ଥ ହଉ, କିଛି ନା କିଛି ପ୍ରଭୁଙ୍କର ଧ୍ୟାନସ୍ଥ ହଉ। ସିଂହଦ୍ୱାର ବିସ୍ତୃତ ବଡ଼ ସ୍ଥାନଟିଏ, ବ୍ୟାରିକେଡ଼ ବାହାରେ ସିଂହଦ୍ୱାର ଆମେ ଯେଉଁ କହୁଛେ, ଯେଉଁଠି ପତିତପାବନ ଦେବଙ୍କର ଆଳତୀ ଦର୍ଶନ କରନ୍ତି ଯେଉଁ ସ୍ଥାନରେ, ସେଇ ସ୍ଥାନରେ ଭକ୍ତ, ଯେଉଁ ସ୍ଥାନରେ ପତିତପାବନ ପତାକା ଧ୍ୱଜାବନ୍ଧା ଦେଖନ୍ତି, ସେଇ ସ୍ଥାନରେ ଅନେକ ଭକ୍ତ, ଅନେକ ତାଙ୍କର ଭାବର ପ୍ରତିକ୍ରିୟା ସିଏ ଦେଖେଇଥାନ୍ତି। ଏ ଦୃଶ୍ୟ ବରଂ ହୃଦୟସ୍ପର୍ଶୀ ଦୃଶ୍ୟ। ସକାଳୁ ସକାଳୁ ସିଂହଦ୍ୱାରେ ଅପେକ୍ଷାରତ ଭକ୍ତଙ୍କର ଯେଉଁ ବ୍ୟାକୁଳତା, ଚାହିଁ ରହିଥିବେ ଦ୍ୱାର ଦେଶକୁ, ତୁଣ୍ଡରେ ତାଙ୍କର ମୁଖ ତାଙ୍କର ଗୋଟିଏ ଆଧ୍ୟାତ୍ମିକର ଭାବନା, ସମସ୍ତେ ସମସ୍ତଙ୍କର ଚିନ୍ତାରେ ପ୍ରଭୁଙ୍କୁ ରଖିଥିବେ। ସେ ଦୃଶ୍ୟ ବଡ଼ ଚିତା ଆନନ୍ଦଦାୟକ, ହୃଦୟସ୍ପର୍ଶୀ, ହୃଦୟକୁ ଆନନ୍ଦ ଦେଇଥାଏ। ସକାଳୁ ସକାଳୁ ସିଂହଦ୍ୱାର ବୁଲିବେ ଆପଣ, କୋଉଠି ଟିକେ ନିର୍ମାଲ୍ୟ ବିକ୍ରି ହେଉଥିବ, ସକାଳୁ ସକାଳୁ ନିର୍ମାଲ୍ୟ ପୁଡ଼ିଆ ଦେଖିବେ। ସକାଳୁ ସକାଳୁ ଶଙ୍ଖଟିଏ ଶୁଭ୍ର ଧଳା ରଙ୍ଗର ଶଙ୍ଖ ଚିକିଚିକି ମାରୁଥିବ, ତାକୁ ଟିକେ ଦେଖିବେ, ବଡ଼ ଶାନ୍ତି ଲାଗେ, ଆନନ୍ଦ ଲାଗେ। ପରିବେଶରୁ ମଧ୍ୟ ଆମକୁ କିଛି ଆନନ୍ଦ ଲାଗିଥାଏ। ଦ୍ୱାରଫିଟା ହେଇନି, ତା ପୂର୍ବରୁ ସିଂହଦ୍ୱାରର ପାରିପାର୍ଶ୍ୱିକ ଅବସ୍ଥା ବଡ଼ ଆନନ୍ଦଦାୟକ, ଖୁସି ଲାଗେ ଦେଖିଲା ବେଳକୁ। ତେଣୁ ସେଇ ଖୁସିରେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବେ। ତେବେ ଆଜି ଆମେ ଶ୍ରୀକ୍ଷେତ୍ରରେ ମା ବାରାହୀଙ୍କର ଉପାସନା, ବାରାହୀଙ୍କ ସମ୍ପର୍କରେ, ଦେବୀଙ୍କ ସମ୍ପର୍କରେ ଆମେ ଜାଣିବା। ଦେବୀ କେଉଁଠି ଅଛନ୍ତି, କାହିଁକି ଦେବୀ ରହିଲେ, ଦେବୀଙ୍କର ଉପାସନା, ବାରାହୀଙ୍କର ଉପାସନା ପ୍ରସାଦ ପଟରେ କ'ଣ ରହସ୍ୟ ରହିଛି। କାରଣ ମହା ବାରାହୀ ସିଏ, ଖାଲି ତ ବାରାହୀ ନୁହେଁ, ମହାବାରାହୀ। ଶ୍ରୀକ୍ଷେତ୍ରର ପ୍ରାଚୀନତମ ସାହି ବାଲି ସାହି, ପୁରୁଣା ସାହି। ଅନେକ ସାହି ଭିତରୁ ବାଲି ସାହି ପୁରୁଣା ସାହି, ପ୍ରାଚୀନ ସାହି। ସାହିଟିର ପୂର୍ବ ଭାଗରେ ପବିତ୍ର ମହୋଦଧି, ତୀର୍ଥରାଜ ମହୋଦଧି ଅବସ୍ଥିତ ରହିଛନ୍ତି। ପ୍ରସିଦ୍ଧ ତନ୍ତ୍ରପୀଠ ଭାବରେ ବାରାହୀ ଠାକୁରାଣୀଙ୍କର ମନ୍ଦିର ମଧ୍ୟ ଏହି ସାହିରେ ଦେଖିବାକୁ ମିଳିଥାଏ।
ବାଲିସାହିର ବାରାହୀ ଠାକୁରାଣୀ, ଠାକୁରାଣୀଙ୍କ ନାଁରେ ମଧ୍ୟ ଗୋଟିଏ ଉପସାହି ଗଳି ବୋଲି କୁହାଯାଏ, ବାରାହୀ ଲେନ୍। ତେଣୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖ ଗୋଟିଏ ଗଳି ରହିଛି। ଆପଣ ଏଇ ଯେଉଁ ପୂର୍ବଦ୍ୱାର ଯାଉଛନ୍ତି ବା ପୂର୍ବଦ୍ୱାର ଦର୍ଶନ କରୁଛନ୍ତି, ପୂର୍ବଦ୍ୱାରରୁ ଯେତେବେଳେ ଆମେ ଦକ୍ଷିଣ ଦ୍ୱାର ଦର୍ଶନ କରୁ, ଆମର ଚାରିଦ୍ୱାର ଦର୍ଶନ କ୍ରମରେ ଆମେ କରିଥାଉ। ଆପଣମାନେ ବି ଜୟ ଜଗନ୍ନାଥ ଟିଭିର ପ୍ରତିଦିନ ପ୍ରତ୍ୟହ ଚାରିଦ୍ୱାର ଦର୍ଶନ କରୁଛନ୍ତି। ସେ ଯେଉଁ ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାର, ଅଶ୍ୱଦ୍ୱାର, ସେ ଅଶ୍ୱଦ୍ୱାର ସମ୍ମୁଖରେ ଗୋଟିଏ ଗଳି, ସେ ଗଳି ଭିତରେ ପ୍ରବେଶ କଲେ ବାରାହୀଙ୍କର ମନ୍ଦିର। ଇଏ ଗୁମୁଟର ଚକ୍ର, ଇଏ ନୀଳଚକ୍ର ନୁହଁ। ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ମୁଖ୍ୟ ମନ୍ଦିରରେ ଚକ୍ର ଶ୍ରୀନୀଳଚକ୍ର, କିନ୍ତୁ ଗୁମୁଟରେ ଚକ୍ର ରହିଥାଏ। ଇଏ ଗୁମୁଟ ଚକ୍ର, ପୂର୍ବ ଗୁମୁଟ, ପୂର୍ବ ଗୁମୁଟ ଉପରେ ଚକ୍ରଟି ଅଛି, ପତାକା ଲାଗିନଥାଏ। ଶ୍ରୀମନ୍ଦିରରେ କୌଣସି ମନ୍ଦିର ଅଛି, ଯେତେ ମନ୍ଦିର ଅଛି, କୌଣସି ମନ୍ଦିରରେ ପତାକା ନଥିବ, କେବଳ ଜଗନ୍ନାଥଙ୍କ ମନ୍ଦିରରେ ପତାକା। କେତେ ମନ୍ଦିର ବେଢ଼ା ଭିତରେ ଅଛନ୍ତି, କେତେ ଦେବଦେବୀ ଉପାସିତ ହେଉଛନ୍ତି, ସମସ୍ତଙ୍କର ଆସ୍ଥାନ, ସମସ୍ତଙ୍କର ମନ୍ଦିର ଅଛି, କିନ୍ତୁ ପତାକା ଉଡ଼ିବନି। ଗୋଟିଏ କେବଳ ପ୍ରଭୁଙ୍କର, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶ୍ରୀ ନୀଳଚକ୍ର ଉପରେ ଧ୍ୱଜାସ୍ତମ୍ଭରେ ମହାପ୍ରଭୁ ପତାକା ଉଡ଼େଇବେ, ସେ ପୁଣି ପତିତପାବନ ପତାକା। ଯେଉଁ ପତାକା ହଳଦିଆ ରଙ୍ଗର ଆମେ ଦେଖୁଛେ ଦକ୍ଷିଣ ଦିଗକୁ ଉଡ଼ୁଛନ୍ତି, ସେଇ ଦକ୍ଷିଣ ଦିଗରେ ହିଁ ମା ବାରାହୀ ଅଛନ୍ତି। ଯେଉଁ ବାରାହୀଙ୍କ କଥା କହୁଥିଲେ, ମା ସଦାବେଳେ ନୀଳଚକ୍ରକୁ ଚାହିଁଛନ୍ତି। ସେ ତାଙ୍କ ଆସ୍ଥାନ ଉପରେ ବସିଥିବେ, ମାଙ୍କର ନୀଳଚକ୍ର, ମା ନୀଳଚକ୍ରକୁ ଦର୍ଶନ କରିଥାଏ। ତେଣୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖ ଗଳିରେ କିଛି ବାଟ ଗଲା ପରେ ଦେଖିବେ ମା ବାରାହୀଙ୍କର ମନ୍ଦିର ଏବଂ ମା ବାରାହୀ ନିତ୍ୟ ପୂଜା ପାଉଛନ୍ତି ସେଠି। ତା ପାଖରେ ଅନ୍ୟ ଦୁଇଟି ମନ୍ଦିର ମଧ୍ୟ ଅଛି, କାରଣ ତନ୍ତ୍ରପୀଠ, ବାରାହୀ ତନ୍ତ୍ରପୀଠ, ଅନେକ ତନ୍ତ୍ରପୀଠ ଭିତରେ ବାଲିସାହିରେ ମା ବାରାହୀ ଏବଂ ବାଲିସାହିରେ ମା ଶ୍ୟାମାକାଳୀ ଏବଂ ବାଲିସାହିର ଉପସାହି ହେଉଛି ଦକ୍ଷିଣ କାଳୀ, କାଳିକା ଦେବୀ ସାହି, ସେଠି ମା ଦକ୍ଷିଣ କାଳୀ ଉପାସିତ ହେଉଛନ୍ତି। ଏ ତିନି ତନ୍ତ୍ରପୀଠ, ବାରାହୀ, ଶ୍ୟାମାକାଳୀ ଏବଂ ଦକ୍ଷିଣ କାଳୀ, ତିନି ଶକ୍ତି ବା ତିନି ତନ୍ତ୍ରପୀଠ ଭାବରେ ସୁପରିଚିତ ରହିଛନ୍ତି। ତେବେ ମା ବାରାହୀ ଶକ୍ତିମୟୀ ହେଲେ କେମିତି? କାରଣ ଭାରତୀୟ ଶାକ୍ତ ପରମ୍ପରାରେ ମା ବାରାହୀ ହେଉଛନ୍ତି ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ଶ୍ରେଷ୍ଠ ଶକ୍ତି। ଦେବୀ ଦୁର୍ଗା ତ ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗା ପୂଜା ମାଙ୍କ ସମ୍ପର୍କରେ ସବୁଆଡ଼େ ତାଙ୍କର ମହିମା ଗାନ ସମସ୍ତେ କରୁଛନ୍ତି ଆଶ୍ୱିନ ମାସରେ। ସେଇ ଦୁର୍ଗାଙ୍କର ଶ୍ରେଷ୍ଠ ଶକ୍ତି ହେଉଛନ୍ତି ବାରାହୀ। ମହାଶକ୍ତିଙ୍କର ବହୁ ରୂପ ବହୁ ନାମ ନାଇଁ, ମହାଶକ୍ତିଙ୍କର ବହୁ ରୂପ ବହୁ ନାମ ଥିଲେ ମଧ୍ୟ ମଙ୍ଗଳା, କାଳୀ, ଭଦ୍ରକାଳୀ, ନାରାୟଣୀ, ବାରାହୀ, ମହାଶକ୍ତିଙ୍କର ଭିନ୍ନ ଭିନ୍ନ ନାମ। ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆଦିଶକ୍ତିଙ୍କର ଭିନ୍ନ ଭିନ୍ନ ରୂପ। ତେଣୁ ଏଇ ଆଦିଶକ୍ତି ସବୁ କାଳରେ ବିଦ୍ୟମାନ, ମୂଳ ଶକ୍ତି, ଆଦ୍ୟ ଶକ୍ତି, ଆଦିଶକ୍ତି, ମୂଳ ଶକ୍ତି, ତାଙ୍କଠାରୁ ସବୁ ଶକ୍ତି ଉତ୍ପନ୍ନ ବା ସୃଷ୍ଟି ହେଇଥାଏ। ଆଦିଶକ୍ତି କିଏ? ମା ସୁଭଦ୍ରା। ଆଦ୍ୟାଶକ୍ତି ବୋଲି କୁହନ୍ତି ମା ସୁଭଦ୍ରା, ମୂଳ ଶକ୍ତି, ମହାଶକ୍ତି। ତେଣୁ ମଧ୍ୟଭାଗରେ ରହିଛନ୍ତି ସିଂହାସନରେ, ରତ୍ନ ସିଂହାସନରେ ଦୁଇ ଭାଇଙ୍କ ମଝିରେ ସେ ରହିଛନ୍ତି। କାହିଁକି? ଗୋଟିଏ ଭାଇ ହେଉଛନ୍ତି ପରମ ତତ୍ତ୍ୱ, ଆଉ ଗୋଟିଏ ଭାଇ ହେଉଛନ୍ତି ଜୀବତତ୍ତ୍ୱ। ଜଣେ ହେଉଛନ୍ତି ପରମ ବ୍ରହ୍ମ, ଆଉ ଜଣେ ଜୀବ ବ୍ରହ୍ମ। ତେଣୁ ଆଦ୍ୟାଶକ୍ତି ମଝିରେ, ସୁଭଦ୍ରା ମଝିରେ ବସିଛନ୍ତି।
ସେ ଶକ୍ତିଙ୍କର ଯେଉଁ ଆଦିଶକ୍ତି ସବୁ କାଳରେ ବିଦ୍ୟମାନ, ସକଳ ସୃଷ୍ଟିର ଆଦି ଶକ୍ତି ହିଁ କାରଣ। ଏହାଙ୍କର କରୁଣା ବିନା ଜୀବନରେ ଜ୍ଞାନ ଉତ୍ପତ୍ତି କୈବଲ୍ୟ ସମ୍ଭବ ନୁହେଁ। ଯେପରି ନାରାୟଣଙ୍କର ଶକ୍ତି କିଏ? ନାରାୟଣୀ। ନାରାୟଣଙ୍କର ଶକ୍ତି ହେଉଛନ୍ତି ନାରାୟଣୀ। ସେପରି ଭଗବାନ ବରାହଙ୍କର ଅଭିନ୍ନ ଶକ୍ତି ହେଉଛନ୍ତି ବାରାହୀ। ବରାହ ଅବତାର ଭଗବାନଙ୍କର ବରାହ, ସେ ବରାହଙ୍କର ଅଭିନ୍ନ ଶକ୍ତି ହେଉଛନ୍ତି ବାରାହୀ। ବୃହନ୍ନନ୍ଦିକେଶ୍ୱର ପୁରାଣରେ ଦେବୀଙ୍କର ଉପାସନା ପ୍ରସଙ୍ଗରେ ମଧ୍ୟ ଭଗବତୀ ବାରାହୀଙ୍କର ବର୍ଣ୍ଣନା କରାଯାଇଛି। ବାରାହୀ ରୂପିଣାଂ ଦେବୀ ସିଏ। ଦେବୀ ମାହାତ୍ମ୍ୟରେ ମଧ୍ୟ ବାରାହୀଙ୍କ ଶକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ମହାବାରାହୀଙ୍କ ସିଦ୍ଧିଲାଭ ପାଇଁକି 30 ପ୍ରକାରର ମନ୍ତ୍ର ଓ ଯନ୍ତ୍ର ରହିଛି ବାରାହୀଙ୍କର ସିଦ୍ଧି। କାରଣ ସିଦ୍ଧିଦାତ୍ରୀ, ସିଦ୍ଧିଦାତ୍ରୀ ପ୍ରତ୍ୟେକ ଶକ୍ତି ସେ ସିଦ୍ଧିଦାତ୍ରୀ, କାହିଁକିନା ଆଦିଶକ୍ତିଙ୍କ ଠାରୁ ସମସ୍ତେ। ତେଣୁ ଇଏ ହେଉଛନ୍ତି ବାରାହୀ। ମହାବାରାହୀଙ୍କର ସିଦ୍ଧି ପାଇଁକି 30 ପ୍ରକାରର ମନ୍ତ୍ର ଯନ୍ତ୍ର ରହିଛି। ତନ୍ତ୍ର ଗ୍ରନ୍ଥରେ ବାରାହୀ ମହାଶକ୍ତି ମୂଳ ସ୍ୱରୂପ ଅଟନ୍ତି। ତନ୍ତ୍ର ଗ୍ରନ୍ଥ ଯେଉଁ ଦେଖିବେ, ତନ୍ତ୍ରଶାସ୍ତ୍ର, ତନ୍ତ୍ରବିଦ୍ୟା, ତନ୍ତ୍ର ପରମ୍ପରା, ତନ୍ତ୍ର ଉପାସନା ସବୁ ରହିଥାଏ। ସେ ତନ୍ତ୍ର ଗ୍ରନ୍ଥରେ ବାରାହୀ ମହାଶକ୍ତି ଓ ମୂଳ ସ୍ୱରୂପ ଅଟନ୍ତି। ଚଣ୍ଡୀ ସାଧନା, ଚଣ୍ଡୀପାଠ କରି ସିଦ୍ଧିପ୍ରାପ୍ତି ଆଶାରେ ସପ୍ତଶତୀ ଚଣ୍ଡୀ ଗ୍ରନ୍ଥର ବନ୍ଧନକୁ ଉନ୍ମୁକ୍ତ କରିବା ପାଇଁକି ବାରାହୀଙ୍କୁ ଧ୍ୟାନ କରିକି ପଞ୍ଚ ଉପଚାର ବିଧିରେ ପୁସ୍ତକ ପୂଜା କରାଯାଇ ତାପରେ ପାଠ କରାଯାଏ। ବନ୍ଧନକୁ ଉନ୍ମୁକ୍ତ କରିବା ପାଇଁ, ଖୋଲିଦେବା ପାଇଁ। ତେଣୁ ମା ବାରାହୀଙ୍କର ଶକ୍ତି, ମା ବାରାହୀଙ୍କର ମହିମା ମାହାତ୍ମ୍ୟ, ତାଙ୍କର ଉପାସନା ଦର୍ଶନରେ ଜୀବ ସବୁ ବନ୍ଧନରୁ ମୁକ୍ତି ପାଇଯାଏ। ଯେତେ ପ୍ରକାର ବନ୍ଧନରେ ଥାଏ ମାଙ୍କ ଦର୍ଶନରେ ଉନ୍ମୁକ୍ତ ହେଇଯାଏ। ସପ୍ତମାତୃକା ମଧ୍ୟରେ ଦେଖିବେ ବାରାହୀ ହେଉଛନ୍ତି ପଞ୍ଚମ ମାତୃକା। ଆମର ସପ୍ତମାତୃକା ଉପାସନା ମଧ୍ୟ ରହିଛି। ସେ ସପ୍ତମାତୃକା ମଧ୍ୟରେ ବାରାହୀ ହେଉଛନ୍ତି ପଞ୍ଚମ ମାତୃକା। ଦେବୀ ବାରାହୀ ଯେତେବେଳେ ପ୍ରଳୟ କାଳ ଆସେ, ପ୍ରଳୟକାଳୀନ ଘନକୁସ୍ତ ଅନ୍ଧକାରମୟ ମେଘ ପରି ଭୀଷଣ ବର୍ଣ୍ଣାସୀ, ମୁଖମଣ୍ଡଳ ବରାହ ସଦୃଶ। କାହିଁକି? ଦେବୀ ଅବତାରୀ ବିଷ୍ଣୁଙ୍କର ବରାହ ଅବତାରର ଶକ୍ତି। ଦେବୀଙ୍କର ବାରାହୀଙ୍କର ମୁଖମଣ୍ଡଳ ବରାହଙ୍କ ସଦୃଶ। ଏଥିପାଇଁ ଦେବୀ ଅବତାରୀ ବିଷ୍ଣୁଙ୍କର ବରାହ ଅବତାରର ଶକ୍ତି ସିଏ। ଭଗବାନ ବରାହ ଅବତାର ନେଇଥିଲେ। ସେ ବରାହ ଅବତାର, ବରାହଙ୍କ ପାଇଁ ବରାହଙ୍କର ଅଭିନ୍ନ ଶକ୍ତି ହେଉଛନ୍ତି ବାରାହୀ ବୋଲି ଆମେ କହିଲେ। ତେଣୁ ଭଗବାନ ବିଷ୍ଣୁ ଅବତାର ଧାରଣ କରିଥିଲେ। ସେମିତି ବାରାହୀ ତନ୍ତ୍ର ଅନୁସାରେ ଦେଖିବେ, ବାରାହୀ ତନ୍ତ୍ର ଅନୁସାରେ ଦେବୀ ବାରାହୀଙ୍କ 5 ପ୍ରକାର ବିଗ୍ରହ ପରିଦୃଶ୍ୟ ହୋଇଥାନ୍ତି। ବାରାହୀଙ୍କର 5 ପ୍ରକାର, ଦେବୀଙ୍କର 5 ପ୍ରକାରର ବିଗ୍ରହ ପରିଦୃଶ୍ୟ ହୁଏ। ସେମାନେ ହେଉଛନ୍ତି ସ୍ୱପ୍ନ ବାରାହୀ, ମହି ବାରାହୀ, ଭୈରବୀ, ଚଣ୍ଡ ବାରାହୀ, କଚ୍ଛ ବାରାହୀ ଏବଂ ମତ୍ସ୍ୟ ବାରାହୀ। ଏଇ 5 ବାରାହୀ ବିଗ୍ରହଙ୍କ ବ୍ୟତୀତ ଆହୁରି ଅନେକ ରୂପା ବାରାହୀ ମଧ୍ୟ ଓଡ଼ିଶାର ଦେଖିବେ ବିଭିନ୍ନ ସ୍ଥାନମାନଙ୍କରେ ପ୍ରତିଷ୍ଠା ଥିବାର ନିର୍ଦ୍ଦେଶନ ମିଳେ। ଆପଣ କହିବେ ସେମାନେ କିଏ? ଇଏ ଯେମିତି ସ୍ୱପ୍ନ ବାରାହୀ, ମହି ବାରାହୀ, ଚଣ୍ଡ ବାରାହୀ, କଚ୍ଛ ବାରାହୀ, ମତ୍ସ୍ୟ ବାରାହୀ, ସେମାନେ ସେମିତି ଯଜ୍ଞ ବାରାହୀ, ଶ୍ଵେତ ବାରାହୀ, ଖଣ୍ଡିତ ବାରାହୀ, ଶ୍ଵେତ ବାରାହୀ, ଖଣ୍ଡିତ ବାରାହୀ ଏବଂ ଯଜ୍ଞ ବାରାହୀ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିଷ୍ଠା ଥିବାର ନିର୍ଦ୍ଦେଶନ ମିଳିଥାଏ। ବାରାହୀ ଅତ୍ୟନ୍ତ ଉଗ୍ର ଦେବୀ, ଯେମିତି ଭଗବାନ ବିଷ୍ଣୁଙ୍କର ଉଗ୍ର ରୂପ ନୃସିଂହ, ମହାବିଷ୍ଣୁ, ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟ। ଭୀଷଣ ଯେଉଁ କୁହାଯାଏ, ଉଗ୍ର ଦେବୀ ହେଉଛନ୍ତି ବାରାହୀ। ଏହାଙ୍କର ଉପାସନାରେ ସମସ୍ତ ପ୍ରକାର ଅମଙ୍ଗଳ ଦୂର ହୋଇ କଲ୍ୟାଣ ସାଧିତ ହୁଏ। ଯିଏ ମାଙ୍କୁ ଦର୍ଶନ କରିଥାନ୍ତି, ଯିଏ ମାଙ୍କର ଦର୍ଶନରେ ସମସ୍ତ ଅମଙ୍ଗଳତ୍ୱ ନାଶ ଯାଇ ମଙ୍ଗଳତ୍ୱ ସହିତ ସିଦ୍ଧି ମଧ୍ୟ ମିଳିଥାଏ। ତେଣୁ ଆଜି ଯେତେବେଳେ ଶକ୍ତିଙ୍କର ଉପାସନା, ଦୁର୍ଗା ଉତ୍ସବ, ବାରାହୀଙ୍କର ଶ୍ରୀକ୍ଷେତ୍ରରେ ବାଲି ସାହିରେ ମାଙ୍କର ସ୍ୱତନ୍ତ୍ର ଉପାସନା, ସ୍ୱତନ୍ତ୍ର ଆସ୍ଥାନ, ସ୍ୱତନ୍ତ୍ର ପୀଠ, ଦୁର୍ଗା ଉତ୍ସବରେ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ସେଇ ବାରାହୀଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ନିତ୍ୟ ପ୍ରତିଦିନ ମଧ୍ୟ ଯେଉଁମାନେ ଅଛନ୍ତି ଶାକ୍ତ ଉପାସକ, ଶକ୍ତିଙ୍କୁ ଆରାଧନା କରନ୍ତି, ଶକ୍ତିଙ୍କୁ ଦର୍ଶନ କରନ୍ତି, ସିଏ ଜଗନ୍ନାଥଙ୍କ ସମେତ ଦକ୍ଷିଣକାଳୀ, ଶ୍ୟାମାକାଳୀ, ବାରାହୀ, କାକୁଡ଼ି ଖାଇ ଏଭଳି ଶକ୍ତିପୀଠ ରହିଛି, ଦର୍ଶନ କରିବା ପାଇଁ ଯାଇଥାନ୍ତି। ତେବେ ଯାହା ହଉ, ବାରାହୀଙ୍କର ବିଭିନ୍ନ ନାମ ସହିତ ବିଭିନ୍ନ ରୂପ ମଧ୍ୟ ରହିଛି। ପାଞ୍ଚ ପ୍ରକାର ବାରାହୀ ଆମେ କହିଲେ, ତା ସହିତ ଯଜ୍ଞ ବାରାହୀ, ଶ୍ୱେତ ବାରାହୀ, ଖଣ୍ଡିତ ବାରାହୀ। ବାରାହୀ ଦେବୀ ଅତ୍ୟନ୍ତ ଉଗ୍ର ଦେବୀ ବୋଲି ମଧ୍ୟ ଆମେ କହୁଛେ। ଏହାଙ୍କର ବାରାହୀଙ୍କର ଉପାସନାରେ ସମସ୍ତ ଅମଙ୍ଗଳ ନାଶ ଯାଇ କଲ୍ୟାଣ ସାଧିତ ହୁଏ। ପୁନଶ୍ଚ ଶ୍ରୀକ୍ଷେତ୍ରର ବାରାହୀଙ୍କର ଆସ୍ଥାନ, ବାରାହୀଙ୍କର ପୀଠ ଦକ୍ଷିଣ ଦିଗରେ। କାହିଁକି ଦକ୍ଷିଣ ଦିଗରେ କାହିଁ ରହିଲେ? ମାଙ୍କର ଦୃଷ୍ଟି ନୀଳଚକ୍ରକୁ କାହିଁ ରହିଛି? ମାଙ୍କର ଜଗନ୍ନାଥଙ୍କ ସହିତ ସମ୍ପର୍କ କ'ଣ ରହିଛି? ମାଙ୍କର ଦେବୀ ଦୁର୍ଗାଙ୍କ ସହିତ ସମ୍ପର୍କ କ'ଣ ରହିଛି? ମାଙ୍କର ଶକ୍ତି ଉପାସନାର ସମ୍ପର୍କ କ'ଣ ରହିଛି? ତନ୍ତ୍ରଶାସ୍ତ୍ରରେ ମାଙ୍କର ସମ୍ପର୍କ କ'ଣ ରହିଛି? ଏ ମଧ୍ୟ ରହିଛି ନା। ତେଣୁ ପ୍ରଥମେ ଦେଖିବା ଦକ୍ଷିଣରେ ବା ଦକ୍ଷିଣ ଦିଗରେ ମା ବାରାହୀଙ୍କର ପୀଠ। ଦେବୀ ଉତ୍ତରାଭିମୁଖୀ ମା ବସିଛନ୍ତି, କାରଣ ଦକ୍ଷିଣ ହେଉଛି କ'ଣ ନା ଯମର ଦିଗ। ଦକ୍ଷିଣ ଦିଗ ହେଉଛି ଯମର ଦିଗ। ଏ ଦିଗକୁ ରକ୍ଷା କରତି ବାରାହୀ, ଅର୍ଥାତ୍ ଯମଦଣ୍ଡ ବା ମୃତ୍ୟୁଦଣ୍ଡରୁ ଦେବୀ ରକ୍ଷା କରନ୍ତି। ମୃତ୍ୟୁଦଣ୍ଡରୁ ରକ୍ଷା କରନ୍ତି ଦେବୀ ବାରାହୀ। ଯେହେତୁ ଦକ୍ଷିଣରେ ରହିଛନ୍ତି, ଦକ୍ଷିଣ ଦିଗ ହେଉଛି ଯମର ଦିଗ ବୋଲି କୁହାଯାଏ। ଏ ଦକ୍ଷିଣ ଦିଗକୁ ରକ୍ଷା କରୁଛନ୍ତି, ରକ୍ଷା କରତି ସିଏ। ମାଙ୍କୁ ଦର୍ଶନ କଲେ ଯମଦଣ୍ଡ ମିଳିନଥାଏ। ମାଙ୍କୁ ଦର୍ଶନ କଲେ ମୃତ୍ୟୁ ଭୟ ଲାଗିନଥାଏ। ମୃତ୍ୟୁକୁ ସମସ୍ତେ ଭୟ କରନ୍ତି। ତେଣୁ ମୃତ୍ୟୁଦଣ୍ଡରୁ, ଯମଦଣ୍ଡରୁ ଦେବୀ ରକ୍ଷା କରନ୍ତି। ଦେବୀ ପୁରାଣ ରହିଥାଏ, ଦେବୀ ଭାଗବତ ରହିଛି। ସେ ଦେବୀ ପୁରାଣ ଅନୁସାରେ ବାରାହୀ ଦୀର୍ଘ ଜୀବନ ପ୍ରଦାନକାରିଣୀ। ବାରାହୀ ଦୀର୍ଘ ଜୀବନ ପ୍ରଦାନକାରିଣୀ ସିଏ। ଯମଦଣ୍ଡ ମୃତ୍ୟୁଦଣ୍ଡରୁ ରକ୍ଷା କରିବା ସହିତ ଦୀର୍ଘାୟୁ ହେଇଥାନ୍ତି ଯିଏ ଦର୍ଶନ କରନ୍ତି ବାରାହୀଙ୍କୁ। ତେଣୁ କୁହାଯାଏ ବାରାହୀ ଦୀର୍ଘ ଜୀବନ ପ୍ରଦାନକାରିଣୀ। ଅଳ୍ପାୟୁ, ଦୀର୍ଘାୟୁ, ସ୍ୱଳ୍ପାୟୁ ସବୁ ରହିଥାଏ। ଗୁରୁଜନମାନଙ୍କୁ ପ୍ରଣାମ କଲେ ଦୀର୍ଘାୟୁ ଭବ, ତାଙ୍କର ଆଶୀର୍ବାଦ ସୂଚକ ଆସିଥାଏ ଦୀର୍ଘାୟୁ ଭବ। ତେଣୁ ଦୀର୍ଘ ଜୀବନ ପର୍ଯ୍ୟନ୍ତ ବଞ୍ଚିବା, ସେ ଅଭୟ, ସେ କରୁଣା କିଏ।
କିଏ ପ୍ରଦାନ କରନ୍ତି ନା ବାରାହୀ। ବାରାହୀଙ୍କୁ ଦର୍ଶନ କରିବା ଦ୍ୱାରା ଯମଦଣ୍ଡ ମୃତ୍ୟୁଦଣ୍ଡରୁ ରକ୍ଷା ମିଳିଥାଏ, ଦେବୀ ରକ୍ଷା କରନ୍ତି ଏବଂ ବାରାହୀ ଦୀର୍ଘ ଜୀବନ ପ୍ରଦାନକାରିଣୀ, ଏକଥା ମଧ୍ୟ ଦେବୀ ପୁରାଣରେ ବର୍ଣ୍ଣନା ରହିଛି। ବାଲି ସାହି ବାରାହୀଙ୍କ ସମ୍ପର୍କରେ ଜାଣୁଛେ। ଆପଣ ଆସିବେ ପୁରୀ, କୋଉଠି ଅଛି ବାରାହୀ ମନେ ରଖନ୍ତୁ। ବାଲି ସାହି, ବାଲି ସାହି ମନେ ରହିବ। ଦୋଳମଣ୍ଡପ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଡେଇବେଣ୍ଟ ସାହି, ଇଏ ପ୍ରମୁଖ ସାହି। ସାହି ଭିତରେ ଉପସାହି ଅଛି, ଗଳି ଅଛି, କନ୍ଦି ଅଛି। ତେଣୁ ଯେତେବେଳେ ଆପଣ ବାରାହୀଙ୍କ କଥା ଚିନ୍ତା କରୁଛନ୍ତି, ଜାଣୁଛନ୍ତି, ପୁରୀ ଆସିବେ, କେଉଁଠି ବାରାହୀ ମନ୍ଦିର ଟିକେ ଖୋଜିବେ, ବାରାହୀଙ୍କୁ ଟିକେ ଦର୍ଶନ କରିବେ। ଇଏ ମା ବାଟମଙ୍ଗଳା ପ୍ରତିଦିନ ଆମେ ଦର୍ଶନ କରୁଛେ ବାଟମଙ୍ଗଳାଙ୍କର, ବାଟମଙ୍ଗଳାଙ୍କର ପ୍ରତିଦିନ ଦର୍ଶନ କରୁଛେ। ଯେହେତୁ ଶକ୍ତିଙ୍କର ଉପାସନା, ଶକ୍ତି ସମ୍ପର୍କରେ ମା ବାରାହୀଙ୍କ ସମ୍ପର୍କରେ ଆମେ ଜାଣୁଛେ, ମା ବାଟମଙ୍ଗଳା ମଧ୍ୟ ଅଭୟ ପ୍ରଦାନକାରିଣୀ, ମା ବାଟମଙ୍ଗଳା ମଧ୍ୟ ଜୀବନ ରକ୍ଷାକାରିଣୀ। ଯେଉଁମାନେ ଯାତାୟାତ କରନ୍ତି, ଯାତ୍ରାକୁ ବାହାରନ୍ତି, ଯାତ୍ରାର ଶୁଭଙ୍କର ଶୁଭଫଳ ପ୍ରଦାୟିନୀ ହେଉଛନ୍ତି ମା ବାଟମଙ୍ଗଳା। ମା ବାଟମଙ୍ଗଳାକୁ ଦର୍ଶନ କଲେ ଯାତ୍ରା ଶୁଭ ହୋଇଥାଏ, କାର୍ଯ୍ୟ ସିଦ୍ଧି ହେଇଥାଏ। ଯେଉଁ କାର୍ଯ୍ୟକୁ ବାହାରନ୍ତି, ଶ୍ରୀକ୍ଷେତ୍ର ହଉ, ଶ୍ରୀକ୍ଷେତ୍ର ବାହାରକୁ ହଉ, ଯେଉଁମାନେ କିଛି କାର୍ଯ୍ୟ ନେଇ ବାହାରିଥିବେ, ସେ ମାଆଙ୍କୁ ଟିକେ ଦର୍ଶନ କରିବେ, ମାଆଙ୍କ ନିକଟରେ ଟିକେ ଦୀପଟିଏ ଦେବେ, ମାଆଙ୍କ ଜଗମୋହନରେ ଟିକେ ଘଣ୍ଟି ବଜେଇ ଦେବେ, ନହେଲେ ମାଆଙ୍କୁ ଟିକେ ଫୁଲମାଳ ଟିକେ ଅର୍ପଣ କରିଦେବେ ଏବଂ ସିନ୍ଦୁର ଟିକେ ମଥାରେ ଲଗେଇଦେବେ। ତାଙ୍କର କର୍ମକୁ ବାହାରିଲେ ବିଶ୍ୱାସ ରହିଛି କାର୍ଯ୍ୟ ସିଦ୍ଧି ହେଇଯାଏ। ଆଉ ସିଦ୍ଧି ହୁଏ ମଧ୍ୟ, କାର୍ଯ୍ୟ ସିଦ୍ଧି ହୁଏ ମଧ୍ୟ, ଯାତ୍ରା ଶୁଭଙ୍କର ହୁଏ ମଧ୍ୟ। ଯାତ୍ରା କରୁଥିବା କୌଣସି ପ୍ରକାର ଅଘଟଣ ଆମର ଘଟେନି। ଭଲ ଭଲରେ ସବୁ ସ୍ଥାନ ବୁଲାବୁଲି କରିକି ମା ନେଇ ଆସେ, ସ୍ୱସ୍ଥାନକୁ ଫେରେଇ ଆଣେ ତାର ସନ୍ତାନମାନଙ୍କୁ। ସନ୍ତାନମାନଙ୍କୁ ଜଗି ରହିଥାଏ ମା। ଯେମିତି ତାର ପିଲା କୁଆଡ଼େ ଗଲା, କୋଉଠି ଖେଳିଲା, କୋଉଠି ଖାଲରେ ପଇଲା କି ଢିପରେ ପଇଲା, ସଦାବେଳେ ତାର ଆଖି ବୁଲୁଥାଏ, ମୋ ପିଲା କୁଆଡ଼େ ଗଲା। ମା ବାଟମଙ୍ଗଳା ଯେଉଁମାନେ ଯାତ୍ରା କରିବାକୁ ଯାଆନ୍ତି ସେମାନଙ୍କୁ ସେ ଚାହିଁ ରହିଥାଏ, କେମିତି ଭଲରେ ଯିବେ, ଭଲରେ ଆସିବେ। ଗାଡ଼ିରେ ଯାଉଛନ୍ତି, ଗାଡ଼ି ମୋଟର କଥା, ରାସ୍ତା ଘାଟ କଥା, ଏସବୁ ଭୟ ମନରେ ନଥାଏ। ମାଆଙ୍କୁ ଦର୍ଶନ କରିଦେଲେ, ବାଟମଙ୍ଗଳାଙ୍କୁ ଦର୍ଶନ କରିଦେଲେ ଏ ଭୟ ମନରେ ନଥାଏ, କାଳେ ମୋର ରାସ୍ତାରେ କିଛି ଅଘଟଣ ଘଟିବ କି, ଏ ପ୍ରକାର ଦୁଶ୍ଚିନ୍ତା ଆସେ ନାହିଁ। ଗୋଟେ ଶକ୍ତି ଆସେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଦେଲେ। ସେଇଥିପାଇଁ ତ ଅଟକି ଯାଆନ୍ତି ସମସ୍ତେ। ଦେଖୁନାହାନ୍ତି, କିଏ ଗୋଟେ ତାଟରେ ଫୁଲ କୁଞ୍ଚ, ଧୂପ ଦୀପ ନୈବେଦ୍ୟ ମାଆଙ୍କୁ ଅର୍ପଣ କରିବା, କିଏ ହାତ ଯୋଡ଼ି ମାଆଙ୍କୁ ପ୍ରାର୍ଥନା କରୁଛନ୍ତି, କିଏ ମାଆଙ୍କର ଟିକେ ଦର୍ଶନାର୍ଥୀ ଭାବ ନେଇ ଦର୍ଶନ କରୁଛନ୍ତି। ମାଆର ଜଗମୋହନ, ଜଗମୋହନରେ ସିଂହ ସ୍ତମ୍ଭ, ମାଆର ଜଗମୋହନଟି ଅଛି, ମାଆର ଗମ୍ଭୀରା, ମାଆର ଆସ୍ଥାନ, ମାଆର ତୋରଣ, ମାଆର ସିଂହାସନ ସବୁ ଆମେ ଦେଖୁଛେ। ସବୁ ମା ସବୁ ଉନ୍ମୁକ୍ତ କରିଛି ଦେଖ। ତେଣୁ ମା ହିଁ କୋଳେଇ ନେଇଥାଏ, ମା ହିଁ ଦୃଷ୍ଟି ଦେଇଥାଏ ମୋ ପିଲା କୁଆଡ଼େ ଗଲେ, କ'ଣ କରୁଛନ୍ତି। ତେଣୁ ଯିଏ ଯାଆନ୍ତି ଗାଡ଼ି ମୋଟରରେ ଯାତ୍ରା କରନ୍ତି, ମା ଲୋ ଭଲରେ ଭଲରେ ନେଇ ଭଲରେ ଭଲରେ ଆଣିବୁ, ଏ ସମସ୍ତେ କୁହନ୍ତି। ମା ମୁହଁକୁ ଚାହିଁବେ, ମା ବାହାରକୁ ଯାଉଛି, ଭଲରେ ନେଇ ଭଲରେ ଆଣି ମୋ ଘରେ ପହଞ୍ଚେଇ ଦେବୁ। ସିଧାସଳଖ କଥାବାର୍ତ୍ତା ମାଙ୍କ, ଯେମିତି ଜଗନ୍ନାଥକୁ ସିଧାସଳଖ କଥାବାର୍ତ୍ତା, ପ୍ରଭୁ ଏ ବିପଦରେ ପଡ଼ିଛି, ଆପଣ ରଖିବେନି ତ ରଖିବ କିଏ ମା? ସେମିତି ମାଆଙ୍କୁ ମଧ୍ୟ କହନ୍ତି, ମା ଲୋ ଯାଉଛି ଯାତ୍ରା ବା ଯାଉଛି ବାହାରକୁ, ଯେମିତି ଭଲରେ ନବୁ ଭଲରେ ଆଣିବୁ, ସେ ଦାୟିତ୍ୱ ତୋର। ମା ହାତରେ ଦାୟିତ୍ୱ ଦେଇ ଦିଅନ୍ତି। ମା ମଧ୍ୟ ଆନନ୍ଦରେ ବାଟରେ ବସିଛି, ମା ବାଟରେ ବସିଛି ନା, ତେଣୁ ବାଟମଙ୍ଗଳା। ଏ ଶ୍ରୀକ୍ଷେତ୍ରକୁ ଆସିବାର ପଥ ରାଜପଥ ବୋଲି କୁହାଯାଏ, ରାଜ ସଡ଼କ ବୋଲି କୁହାଯାଏ। ଗୋଟିଏ ଗାଁ ପଡ଼େ, ଏବେ ସିନା ସବୁ ଚାକଚକ୍ୟ ପଥ ଆଲୋକମାଳା, ନହେଲେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିବେ ଏମିତି ସୁପଥ ନଥିଲା। ଶଗଡ଼ରେ ଆସୁଥିଲେ, ଚାଲି ଚାଲି ଆସୁଥିଲେ। ଶଗଡ଼ ଗାଡ଼ିରେ ଆସିବେ, ଶ୍ରୀକ୍ଷେତ୍ରରେ ରହିବେ, ପୁଣି ଶଗଡ଼ ଗାଡ଼ିରେ ଫେରିବେ। ଶଗଡ଼ ଗାଡ଼ି ଚାଲି ଚାଲି ଏକମାତ୍ର ମାଧ୍ୟମ ଥିଲା ପୁରୀକି ଆସିବା ପାଇଁ, ଶ୍ରୀକ୍ଷେତ୍ରକୁ ଆସିବା ପାଇଁ। ଏବେ ତ ବିଭିନ୍ନ ପ୍ରକାର ମାଧ୍ୟମ, ବିଭିନ୍ନ ପ୍ରକାର ଆରାମଦାୟକ ଗାଡ଼ି ଘୋଡ଼ା ସବୁ ପ୍ରକାର ହେଇଗଲାଣି। ତେଣୁ ସେତେ ଅତୀତକୁ ଟିକେ ଚିନ୍ତା କରନ୍ତୁ, କେତେ ଘାଟ, କେତେ ବାଟ, କେତେ ଗାଁ ଗଣ୍ଡା ଅତିକ୍ରମ କରି ନଦୀ ପାର ହୋଇ ଶ୍ରୀକ୍ଷେତ୍ରକୁ ଆସିବେ। ଆପଣ ଏବେ ବି ଯେତେବେଳେ ଆସୁଛନ୍ତି କେତେ ନଦୀ ପାର ହେଉଛନ୍ତି ଆପଣ ଜାଣିପାରୁନାହାନ୍ତି, ଏପଟେ ଜାଣିପାରୁନାହାନ୍ତି। ଏପଟେ ପଥକୁ ଆହୁରି ସଂକୀର୍ଣ୍ଣ କରିବା ପାଇଁ, ଅଳ୍ପ କରିବା ପାଇଁ ମଧ୍ୟ ଫ୍ଲାଏ ଓଭର ହେଇଗଲାଣି, ଯେଉଁ କୁହାଯାଏ ସଂକୁଚିତ ରାସ୍ତା। ପଥ ଉପରେ ପଥ ରହିବ, ରାସ୍ତା ଉପରେ ରାସ୍ତା। ଆମେ ଦେଖୁଛେ ଆଜିକାଲି କମ ସମୟ ପାଇଁ, କମ ସମୟ ଲାଗିବ। ତେଣୁ ଯେତେବେଳେ ପୂର୍ବେ ଅତୀତରେ ମା ଏଠି ରହିଛନ୍ତି ପ୍ରାଚୀନ କାଳରୁ, ସେତେବେଳର କଥାକୁ ମନେ ପକାଇବେ। ଯେତେବେଳେ ଅତିକ୍ରମ କରିକି ଆସନ୍ତି, ନଦ ନଦୀ ପାରି ହୋଇ ଶଗଡ଼ ଗାଡ଼ିରେ ଚାଲିକି ଆସନ୍ତି, ଗୋଟିଏ ଗାଁ ପଡ଼େ। ସେ ଗାଁ ହେଉଛି ବାଟ ଗାଁ, ବାଟରେ ପଡ଼େ ବୋଲି ଗାଁ ନାଁ ହେଉଛି ବାଟ ଗାଁ। ତେଣୁ ବାଟ ଗାଁ ନିକଟରେ ମା ଉପାସିତା ହେଉଛନ୍ତି ବୋଲି ପୁଣି ବାଟରେ ମଝିରେ ମା ଥିଲେ, ବାଟ ମଝିରେ ମା ରହିଛି। ତେଣୁ ମା ବାଟମଙ୍ଗଳା ନାମରେ ନାମିତ ହୋଇଛନ୍ତି, ଉପାସିତା। ଏବଂ ଆହୁରି କେତେକଙ୍କ ମତ ମଧ୍ୟ ରହେ, ବ୍ରହ୍ମା ଯେତେବେଳେ ସୃଷ୍ଟି କରିବାର ଦାୟିତ୍ୱ ଭଗବାନ ଅର୍ପଣ କଲେ, ହେ ବ୍ରହ୍ମା ଆପଣ ସୃଷ୍ଟିକର୍ତ୍ତା, ଆପଣ ସୃଷ୍ଟି କରିବେ। ପ୍ରଭୁ କହିଲେ, ପ୍ରଭୁଙ୍କ ଆଜ୍ଞା ଆଦେଶ, ପ୍ରଭୁଙ୍କ ଆଦେଶକୁ କିଏ ନ ମାନିବ? ପ୍ରଭୁଙ୍କ ଆଦେଶକୁ ଶଙ୍କର ମାନନ୍ତି, ବ୍ରହ୍ମା ଶଙ୍କର ଅପେକ୍ଷା କରନ୍ତି ପ୍ରଭୁ କେତେବେଳେ ଆଦେଶ ଦେବେ। ତେଣୁ ବ୍ରହ୍ମାଙ୍କୁ ଯେତେବେଳେ ଆଦେଶ ଦିଆଯାଇଛି, ବ୍ରହ୍ମା ତୁମେ ସୃଷ୍ଟି କରିବ, ନାଭି କମଳରୁ ଜନ୍ମ ନେଲେ ବା ବ୍ରହ୍ମାଙ୍କୁ ସୃଷ୍ଟି କଲେ ଭଗବାନ ବିଷ୍ଣୁ। ବ୍ରହ୍ମା ଏ ଦାୟିତ୍ୱ ନେଇକି କ'ଣ କରିବେ କ'ଣ ନ କରିବେ କିଛି ଚିନ୍ତା କରିପାରିଲେନି, ବୁଦ୍ଧି ହଜିଗଲା ତାଙ୍କର, ବାଟ ପାଇଲେନି, ବାଟ ପାଇଲେନି କ'ଣ କରିବେ। ବ୍ରହ୍ମାଙ୍କୁ ବାଟ ଦେଖେଇଥିଲେ କେମିତି ସୃଷ୍ଟି ସର୍ଜନା କରିବାକୁ ହୁଏ ମା ଶକ୍ତି ବାଟମଙ୍ଗଳା। ତେଣୁ ତାଙ୍କ ନାଁ ବାଟମଙ୍ଗଳା। ଏବଂ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିଥାନ୍ତି ବାଟବଣା ହୁଅନ୍ତି। ବାଟବଣା ଜଙ୍ଗଲ ଥିଲା, ନଦ ନଦୀ ଜଙ୍ଗଲ, କିଛି ପଥ ସଂକେତିକ କିଛି ନଥିଲା। ଏବେ ତ ଯୁଆଡ଼ିକି ଯିବେ ସଂକେତ ମିଳିଯିବ, ତୀର ଚିହ୍ନ, ଏଇପଟକୁ ଯାଆନ୍ତୁ, ସେଇପଟକୁ ଯାଆନ୍ତୁ, ଏଇଠି ରୁହନ୍ତୁ, ଏଇଠି ହମ୍ପସ ଅଛି, ଏଇଠି ଗାଁ ଅଛି, ଏଠି ଡାକ୍ତରଖାନା ଅଛି, ଏଠି ସ୍କୁଲ ଅଛି, ସବୁ ସଂକେତ ଆପଣଙ୍କୁ ଲେଖା ମିଳିଯାଉଛି। ସ୍କୁଲ ଅଛି, ଧୀରେ ଗାଡ଼ି ଚଲାନ୍ତୁ, ଡାକ୍ତରଖାନା ଅଛି, ହର୍ନ ମାରନ୍ତୁ ନାହିଁ। ଏସବୁ ବିଭିନ୍ନ ପ୍ରକାର ସଂକେତ ଲେଖା ହେଇକି ଆମେ ଦେଖୁଛେ। ତେଣୁ ଆଗେ କ'ଣ, ଆଗେ ଖାଲି ଗଛ ଦେଖି ଦେଖି ଆସିବେ, ନଦ ନଦୀ ପାରି ହେଇକି ଆସିବେ, ସୁଲସୁଲିଆ ପବନ ହେଉଥିବ, ଆସି ପହଞ୍ଚିବେ, ଆଉ କିଛି ନୁହେଁ। ସଂକେତ କିଛି ନଥିଲା। ସଂକେତ ଗଛ ବା ସଂକେତ ଥିଲା ନଈ ପାରି ହେଲେ, ଘାଟ ପାରି ହେଲେ। ସେଇ ପରିସ୍ଥିତିରେ ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜଙ୍ଗଲଟିଏ ହେଇଥିବ, କେଉଁ ବାଟେ ଯିବେ ଆପଣ ବାଟ ପାଉନଥିବେ, ସେଠି ମା ବାଟ ଦେଖେଇ ଦିଏ। ପ୍ରଭୁଙ୍କ ସେବାରେ ମା, ପ୍ରଭୁଙ୍କୁ ଦର୍ଶନାର୍ଥୀ ଆସନ୍ତି, ପ୍ରଭୁଙ୍କର ଭକ୍ତମାନେ ଆସନ୍ତି, ଭକ୍ତଙ୍କର କଲ୍ୟାଣକାରିଣୀ ହେଉଛନ୍ତି ମା ବାଟମଙ୍ଗଳା। ଏବଂ କୁହାଯାଏ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିକି ଆସିଲେ ପ୍ରଭୁଙ୍କର ଦର୍ଶନ ସୁଦର୍ଶନ ମିଳିଯାଏ, ଦର୍ଶନରେ କୌଣସି ପ୍ରକାର ଅସନ୍ତୋଷ ଆସିନଥାଏ। ଯଦି ଭଲକି ଟିକେ ଦେଖିପାରିବାନି, ସମସ୍ତେ ଦର୍ଶନ ଅବହେଳା ଆସିନା, ଦର୍ଶନକୁ ନେଇକି ସମସ୍ତେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ତେଣୁ ସମସ୍ତେ କୁହନ୍ତି କାଳେ ଭଲ ଦର୍ଶନ ନହେବ, ତେଣୁ ମାଙ୍କ ମୁହଁକୁ ଟିକେ ଚାହିଁ ଦେଇଥିଲେ ସବୁ ପ୍ରକାର ବ୍ୟବସ୍ଥା ଆପେ ଆପେ ବିଘ୍ନରେ, କୌଣସି ବିଘ୍ନ ନଥାଏ, ନିର୍ବିଘ୍ନରେ ହେଇଯାଏ। ମାଙ୍କୁ ଟିକେ ଚନ୍ଦନ ଲାଗି କରେଇ ଦେଉଛନ୍ତି ପୂଜକ ମସ୍ତକରେ, ଗେଣ୍ଡୁ ମାଳ ମାର ଗଳା ଦେଶରେ, ଶାରଦୀୟ ପୂଜା, ବିଶ୍ରାମ, ପୀଠେ ବିଶ୍ରାମ। ପ୍ରତ୍ୟେକ ଶକ୍ତିପୀଠ ମନ୍ଦିର, ଦେବୀ ମନ୍ଦିର ମାନଙ୍କରେ ଗୋଟିଏ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଲାଲି କନାଟିଏ ବନ୍ଧା ହେଇଛି, ବାହ୍ୟ ଲୋକଙ୍କର ପ୍ରବେଶ ନଥାଏ, କେବଳ ପୂଜକଙ୍କର ପ୍ରବେଶ ଥାଏ। କାରଣ ଏ ନୀତି, ଏ ସମୟ ଶକ୍ତିଙ୍କ ପାଇଁ ସ୍ୱତନ୍ତ୍ର ରହିଥାଏ।
ତେବେ ବାଟମଙ୍ଗଳାଙ୍କର ଦର୍ଶନ କରୁ କରୁ ବାରାହୀଙ୍କ ପାଖରେ ଆମେ ଥିଲେ। ବାରାହୀ ମା, ବାରାହୀ ବରାହଙ୍କର ଭିନ୍ନ ଶକ୍ତି, ମହାଶକ୍ତି ହେଉଛନ୍ତି ବାରାହୀ। ବାଲିସାହି କଥା ଆମେ କହୁଥିଲେ, ମା ବାରାହୀଙ୍କର ମନ୍ଦିର। ଏ ବାରାହୀ କେବେଠୁ ଶ୍ରୀକ୍ଷେତ୍ରରେ ଉପାସିତା ଆପଣ କହିଲେ? ପ୍ରାୟ ଯାହା କୁହନ୍ତି ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ହେବ, ଅନ୍ୟୁନ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଏ ମା ବାରାହୀଙ୍କ ମନ୍ଦିର। କାରଣ ଶ୍ରୀକ୍ଷେତ୍ର ନଗରକୁ ସଂରକ୍ଷିତ କରିବାକୁ ପ୍ରାୟ 400 ବର୍ଷ ତଳେ ପରମ ତାନ୍ତ୍ରିକ, କାରଣ ଶ୍ରୀକ୍ଷେତ୍ରକୁ ଅନେକ ତନ୍ତ୍ର ସାଧକ ଆସନ୍ତି, ସାଧିକା ଆସନ୍ତି। ତନ୍ତ୍ର ସାଧକ ସାଧିକା ଭିତରେ ମଧ୍ୟ ବିଦ୍ୟା ଲଢ଼େଇ ହୁଏ। କିଏ କେତେ ବିଦ୍ୟା ଜାଣିଛି, କିଏ ଗଛ ଉଡ଼େଇ ଦେବ, କିଏ ନିଆଁରେ ଗୋଡ଼ ଜାଳିଦେବ, ଏସବୁ ତାଙ୍କ ତାଙ୍କ ଭିତରେ ମଧ୍ୟ ବିଦ୍ୟା ଲଢ଼େଇ ହୁଏ ଏଇ କ୍ଷେତ୍ରରେ। ତେଣୁ ଏଇ କ୍ଷେତ୍ରକୁ ଅନେକ ବଡ଼ ବଡ଼ ତନ୍ତ୍ର ସାଧକ ସାଧିକାମାନେ ମଧ୍ୟ ଆଗମନ କରନ୍ତି। ସମସ୍ତଙ୍କର ଇଷ୍ଟ ହେଉଛନ୍ତି ପରା ପ୍ରଭୁ। ସବୁ ବିଦ୍ୟାର ଶ୍ରେଷ୍ଠ ହେଉଛନ୍ତି ଜଗନ୍ନାଥ। ଯେଉଁ ବିଦ୍ୟା, ଯେ ସଂସାରରେ ଯେତେ ବିଦ୍ୟା ଅଛି, ଖାଲି ତନ୍ତ୍ର ବିଦ୍ୟା ନୁହେଁ, ସବୁ ବିଦ୍ୟାର ମାଲିକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଯିଏ ଯେଉଁ ବିଦ୍ୟାର ଅଧିକାରୀ ହେଇଥିବ ସେ ମହାପ୍ରଭୁଙ୍କୁ ମାନିବ। ଯେଡ଼େ ବଡ଼ ତାନ୍ତ୍ରିକ ଆସୁ, ମହାପ୍ରଭୁଙ୍କ ନତମସ୍ତକ ମହାପ୍ରଭୁଙ୍କ ପାଖରେ। ସେ ତନ୍ତ୍ର ବିଦ୍ୟା ପ୍ରୟୋଗ କରିବନି, କହିବେ ଇଏ ମହାତାନ୍ତ୍ରିକ, ଇଏ ମୁଁ ତନ୍ତ୍ର ବିଦ୍ୟା ଆକୁ କ'ଣ ଦେଖିବି, ଇଏ ମୋ ତନ୍ତ୍ର ବିଦ୍ୟା ନିମିଷ ମୁହୂର୍ତ୍ତକ ମଧ୍ୟରେ ଅଦୃଶ୍ୟ କରେଇଦେବେ ପ୍ରଭୁ ଜଗନ୍ନାଥ। ତେଣୁ କୌଣସି ବଡ଼ ବଡ଼ ସାଧକ ଅତି ନମ୍ରତାର ସହିତ ଭୟରେ ଜଗନ୍ନାଥଙ୍କୁ ଭୟ କରନ୍ତି। ତାଙ୍କୁ ଦର୍ଶନ କରିବା ମାନେ ସେ ଜାଣିଛନ୍ତି ବିଦ୍ୟାହରଣ କରିଦେବେ ଇଏ ଯେଉଁ ଠାକୁର, କିଛି ଶୁଣିବେନି। ଯେଡ଼େ ବଡ଼ ତାନ୍ତ୍ରିକ ହଉ, ତାର ବିଦ୍ୟାକୁ ନେଇ ସେ ଯଦି ଅହଙ୍କାର କରିଲା, ଗର୍ବ ମନରେ ଆଣିଲା, ତାର ଗୋଟିଏ ମୁହୂର୍ତ୍ତକରେ ତାର ବିଦ୍ୟା, ତାର ମନ୍ତ୍ର ମନ ପଡ଼ିବନି। ତାର ସାଧକରୁ ସେ ସାଧାରଣ ହେଇଯିବ। ସେ ପ୍ରଖ୍ୟାତ ସାଧକ ଥିବ, ବିଖ୍ୟାତ ସାଧକ ଥିବ, ସେ ସାଧାରଣ ହେଇଯିବ। ଏ ମହାପ୍ରଭୁ ଜଗନ୍ନାଥ ଏମିତି ଶକ୍ତି ତାଙ୍କ ପାଖରେ, ମହାତାନ୍ତ୍ରିକ ଇଏ। କୌଣସି ଗୁଣୀ, କୌଣସି ତନ୍ତ୍ର ୟାଙ୍କୁ ନେଇ କିଛି କାମ କରିବନି। ଏ ଚାହିଁଦେବେ, ଖାଲି ଚକା ଚକା ଆଖିରେ ଚାହିଁଦେବେ, ସେତିକିରେ ଗଲା। ତେଣୁ ବଡ଼ ବଡ଼ ସାଧକ ସାଧିକା ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ହେଇଯାଆନ୍ତି। ତେଣୁ ଶ୍ରୀକ୍ଷେତ୍ର ନଗରକୁ ସଂରକ୍ଷିତ କରିବାକୁ 400 ବର୍ଷ ତଳେ ପରମ ତାନ୍ତ୍ରିକ ଗୋଦାବର ମିଶ୍ରଙ୍କର ବ୍ୟବସ୍ଥା କ୍ରମେ ଅଷ୍ଟକିଳା ସ୍ଥାପନକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଥିଲା। କାରଣ ଅନେକ ତାନ୍ତ୍ରିକ ଆସନ୍ତି, କିଛି କହିଥାନ୍ତି, ଯେମିତି କୁତାମଚଣ୍ଡୀ ମନ୍ଦିରରେ ପୂଜା କାହିଁକି ହେଲେ, ଏ ଜଣେ ତାନ୍ତ୍ରିକ କହିଥିଲେ। କାରଣ କୁକୁର ପ୍ରବେଶ କରୁଥିଲା, ଭୋଗ ମାରା ହେଉଥିଲା ବିଭିନ୍ନ ପ୍ରକାର। ତେଣୁ ଜଣେ ତନ୍ତ୍ର ସାଧକ ଏ କଥା ଯେତେବେଳେ ଜାଣିଲେ, କାନରେ ପଡ଼ିଲା, ସିଏ ବି ମଧ୍ୟ କିଛି ପରାମର୍ଶ ଦେଇଥିଲେ। ସେମିତି ଅନେକ ତାନ୍ତ୍ରିକ ଏ କ୍ଷେତ୍ରକୁ ମହାପ୍ରଭୁଙ୍କ ପାଇଁ ଆସନ୍ତି, କିଛି କଲ୍ୟାଣକାରୀ କଥା ମଧ୍ୟ କୁହନ୍ତି। ଏଠି ସେ ବିଦ୍ୟାର ଅହଙ୍କାର ଦେଖାନ୍ତିନି। ଯିଏ ଯେଉଁ ବିଦ୍ୟାର ଅହଙ୍କାର ଦେଖେଇଲା ତାଙ୍କ ପାଖରେ, ଏଠି କ୍ଷେତ୍ରରେ ପ୍ରଭୁଙ୍କ ପାଖରେ, ଆଖି ଖୋଲିଲା ବେଳକୁ ତା ବିଦ୍ୟା ତା ପାଖରେ ନଥିବ, ତା ବିଦ୍ୟା ତା ପାଖରେ ନଥିବ। ସେ ଯେଉଁ ମନ୍ତ୍ର ଦ୍ୱାରା ସମସ୍ତ କାର୍ଯ୍ୟ କରୁଥିବ, ସେ ମନ୍ତ୍ର କାମ ଦେଉନଥିବ। ଯେଉଁ କର୍ମ କରୁଥିବ ସଫଳତା ପାଇଁ, ସେ କର୍ମ କରିବା ଦ୍ୱାରା ମଧ୍ୟ ସଫଳତା ହେଉନଥିବ। କିଛି କାମ ନା ମନ୍ତ୍ର କାମ କରିବ, ନା ତାର ଯନ୍ତ୍ର କାମ କରିବ, ନା ତାର ବାକ୍ୟ କାମ କରିବ, ନା ତାର କ୍ରିୟା କାମ କରିବ, କିଛି କାମ କରିବନି। ସବୁ ଘରକୁ ତାଲା ପକେଇଦେବେ ମହାପ୍ରଭୁ ଜଗନ୍ନାଥ। ତେଣୁ ଅତ୍ୟନ୍ତ ଭୟରେ ତନ୍ତ୍ର ସାଧକମାନେ ଆସନ୍ତି, ପ୍ରଭୁଙ୍କୁ ନତମସ୍ତକ ହେଇ ପ୍ରଣାମ କରି ମହାପ୍ରଭୁଙ୍କୁ ମନ ଭିତରେ ଅତ୍ୟନ୍ତ ଭୟ ଯେତିକି, ବିଶ୍ୱାସ ଭକ୍ତି ମଧ୍ୟ ସେତିକି, ତାଙ୍କ ନୀଳଚକ୍ରଙ୍କୁ ମଧ୍ୟ। ତେବେ ଏଇ ଯେଉଁ ଶ୍ରୀକ୍ଷେତ୍ରର ଅଷ୍ଟକିଳା ସ୍ଥାପନକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଥିଲା କେତେବେଳେ ନା ପରମ ତାନ୍ତ୍ରିକ ଗୋଦାବର ମିଶ୍ର ପଣ୍ଡିତ ସଦାଶିବ ରଥ ଶର୍ମାଙ୍କର ମତ ଅନୁଯାୟୀ ବିଶିଷ୍ଟ ତନ୍ତ୍ରବିଦ ଗୋଦାବର ରାଜଗୁରୁ ଏହି ଦେବୀ ବିଗ୍ରହଙ୍କୁ ସ୍ଥାପନା କରିଛନ୍ତି। ଦେବୀ ବାରାହୀଙ୍କୁ ସ୍ଥାପନା କରିଛନ୍ତି। ପୂର୍ବେ ଏହି ମନ୍ଦିରର ପଛ ପାର୍ଶ୍ୱରେ ପୁରୀ ଗଜପତି ମହାରାଜଙ୍କ ପୁରୁଣା ରାଜା ନହର ଥିଲା।
ଶ୍ୟାମାକାଳୀଙ୍କର। ମନ୍ଦାର ଫୁଲ ମା ବାଟମଙ୍ଗଳାଙ୍କୁ ଅର୍ପଣ କରୁଛନ୍ତି ପୂଜକ। ତେଣୁ ବାରାହୀଙ୍କର ସମ୍ପର୍କରେ ଜାଣୁଛେ, ନୀଳାଚଳ କ୍ଷେତ୍ରର ସୁରକ୍ଷା ପାଇଁ ନଗରରେ ଯେଉଁ ଅଷ୍ଟକୀଳା ଅଷ୍ଟଶକ୍ତି ଦେବୀମାନଙ୍କୁ ସ୍ଥାପନା କରାଯାଇଥିଲା, ତା ଭିତରେ ବାରାହୀ ଠାକୁରାଣୀ ଅନ୍ୟତମା। କଥିତ ଅଛି କ'ଣ, ଗଜପତି ମହାରାଜାଙ୍କର ଯେତେବେଳେ କାଞ୍ଚି ଅଭିଯାନ ପୂର୍ବରୁ ଯୁଦ୍ଧ ଜୟଲାଭ କରିବା ପାଇଁ ତନ୍ତ୍ରୋକ୍ତ ମନ୍ତ୍ରରେ ବାରାହୀଙ୍କର ପୂଜା କରିଥିଲେ, ଶ୍ୟାମାକାଳୀଙ୍କର ପୂଜା କରିଥିଲେ, ଦୁର୍ଗାଙ୍କର ପୂଜା କରିଥିଲେ। କାରଣ ଦୁର୍ଗା ମାଧବ ଉପାସନା କୋଉଠୁ? ଦୁର୍ଗା ମାଧବଙ୍କର ଉପାସନା ସେ ଗଜପତି ଯେଉଁ ମହାରାଜାଙ୍କର କାଞ୍ଚି, ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଯାତ୍ରା ହାରି ଯାଇଥିଲେ ନା, ପରାଜୟର କଷ୍ଟ ଯନ୍ତ୍ରଣା ଥିଲା। ତେଣୁ ବାରାହୀଙ୍କି ମଧ୍ୟ ସେ ପୂଜା କରିଥିଲେ। ତନ୍ତ୍ରୋକ୍ତ ମନ୍ତ୍ରରେ ବାରାହୀଙ୍କର ପୂଜା କରିକି ସେ ବିଜୟ ଲାଭ କରିଥିଲେ, ସଫଳତା ପାଇଥିଲେ। ତେଣୁ ବାରାହୀଙ୍କି ଦର୍ଶନ କଲେ ଆପଣଙ୍କର କାର୍ଯ୍ୟ ସିଦ୍ଧି। ଯେମିତି ମା ବାଟମଙ୍ଗଳାକୁ ଦେଖିଦେଇକି ଗଲେ, ମୁହଁକୁ ଚାହିଁ ଦେଇ ଗଲେ, ମା ଯାଉଛି ମୋର କର୍ମକୁ ଚାହିଁଥିବୁ ମୋତେ, କର୍ମରୁ ଫେରିଲା ବେଳୁ ସନ୍ଧ୍ୟାବେଳୁ ସବୁ କାମ ଠିକ୍ ଠାକ୍, ପୁଣି ମାଆଙ୍କୁ ପ୍ରଣାମ ଟିକେ କରି ଭକ୍ତମାନେ ଯାଆନ୍ତି। ସେମିତି ରାଜା ଯେତେବେଳେ କାଞ୍ଚି ଅଭିଯାନ କରିଛନ୍ତି, ବିଜୟର ଭାବନା ମନ ଭିତରେ ଅଛି, ପ୍ରଭୁଙ୍କ ପ୍ରତି ଭଗବତୀଙ୍କ ପ୍ରତି ବିଶ୍ୱାସ ରହିଛି, ସେ ବିଜୟ ଲାଭ କରିଛନ୍ତି। ତେଣୁ କୁହାଯାଏ କାଞ୍ଚି ଅଭିଯାନ ପୂର୍ବରୁ ଜୟଲାଭ କରିବା ଆଶା ନେଇ ତନ୍ତ୍ରୋକ୍ତ ମନ୍ତ୍ରରେ ବାରାହୀଙ୍କର ପୂଜା କରିଥିଲେ। ବାଲିସାହିର ବାରାହୀ ମନ୍ଦିର, ମାଙ୍କର ମନ୍ଦିର ଯିବେ, ଯେବେ ଆସିବେ ପୁରୀ ଆସିବେ, ଖୋଜିବେ ମା ବାରାହୀ କେଉଁଠି ଅଛନ୍ତି। ଯମଦଣ୍ଡରୁ ସିଏ ରକ୍ଷା କରିବେ, ମୃତ୍ୟୁ ଭୟରୁ ସିଏ ରକ୍ଷା କରିବେ, ସର୍ବସିଦ୍ଧି ସିଏ ହିଁ ପ୍ରଦାନ କରିବେ। ତେଣୁ ଯେବେ ଯିଏ ବି ଆପଣ ଆସୁଛନ୍ତି ପୁରୀ, ମନ୍ଦିରର ପାଖରେ, ମନ୍ଦିରର ବେଶୀ ଦୂର ନୁହେଁ, ଚାଲିକି ଯିବେ, ଆପଣ ଚାଲିକି ଯିବେ, ଗାଡ଼ି ମଟର ଘୋଡ଼ା କିଛି ଦରକାର ନାହିଁ। ଏଇ ସିଂହଦ୍ୱାର, ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ଏଇ ସିଂହଦ୍ୱାରରୁ ଚାଲିକି ପଳେଇବେ, 10 ମିନିଟ୍ ସମୟ ଲାଗିବ। ଏଇଠୁ ସିଂହଦ୍ୱାର ପଚାରିଦେବେ ବାରାହୀଙ୍କ ମନ୍ଦିର କେଉଁଠି, ବାଲିସାହିର ବାରାହୀ କେଉଁଠି ପଚାରିଦେବେ, ଆପଣଙ୍କୁ ଚାଲିକି 10 ମିନିଟ୍ରୁ 7 ମିନିଟ୍ ଲାଗିବ। ଥରେ ଦର୍ଶନ କରିଦିଅନ୍ତୁ ମା ବାରାହୀଙ୍କୁ, ଦେଖିବେ ଯାହାର ଯାହା ମନସ୍କାମନା ଅଛି, ଯାହାର ଯାହା ମନ ଭିତରେ ଭୟ ଅଛି, ଯାହାର ଯାହା ରୋଗ ରହିଛି, ଅସାଧ୍ୟ ଦୁରାରୋଗ୍ୟ ରହିଛି, ଥରେ ଦର୍ଶନ କରିକି, କାରଣ ଇଏ ସମସ୍ତେ ଶକ୍ତି, ଇଏ ଶକ୍ତି ମହାଶକ୍ତି ଏମାନେ। ତେଣୁ ମାଆଙ୍କ ମନ୍ଦିରକୁ ଆସିବେ, ଯଦି ଆସୁଛନ୍ତି ଚିନ୍ତା କରୁଛନ୍ତି କେବେ ଆସିବେ, ବାଲିସାହି ଆସିବେ, ଦେବୀଙ୍କ ମନ୍ଦିର ଦେଖିବେ, ଗର୍ଭଗୃହ ରହିଛି, ଜଗମନ ରହିଛି, ବାହାର ବେଢ଼ାକୁ ନେଇ ବୋଧ ପ୍ରାୟ ମନ୍ଦିର ଉଚ୍ଚତା ଦେଖିବେ ବେଶୀ ସୁଉଚ୍ଚ 20 ଫୁଟ। ତେଣୁ ସେଠି ମନ୍ଦିରକୁ ଆସି ଦେଖିବେ ମା ସିଂହାସନରେ ବସିଛି, କ୍ଷୁଦ୍ର ସିଂହାସନରେ ଦେବୀ ଉତ୍ତରାଭିମୁଖୀ, ପ୍ରଭୁଙ୍କର ମନ୍ଦିରକୁ ଭଗବତୀଙ୍କର ମୁହଁ ଉତ୍ତରାଭିମୁଖୀ, କଳା ମୁଗୁନି ପ୍ରସ୍ତରରେ ଚତୁର୍ଭୁଜା ଅର୍ଦ୍ଧ ପଦ୍ମାସନରେ ଦେବୀ, ଚାରି ହସ୍ତରେ ଡାହାଣ ହସ୍ତରେ ଖଡ଼ଗ ରୂପକ ମତ୍ସ୍ୟ ଏବଂ ନିମ୍ନ ହସ୍ତରେ ରଖି ଜପମୁଦ୍ରା ଅକ୍ଷମାଳା, ବାମ ହସ୍ତରେ ପାନପତ୍ର, ପୁଣି ନିମ୍ନ ହସ୍ତରେ ଗୋଟିଏ ବାଳକକୁ କୋଳରେ ବସେଇଛନ୍ତି। ଦେବୀଙ୍କର ଡାହାଣ ପାର୍ଶ୍ୱରେ ପାଦ ତଳକୁ, ଡାହାଣ ପାର୍ଶ୍ୱର ପାଦ ତଳକୁ ରହିଥିବା ବେଳେ ବାମ ପାର୍ଶ୍ୱ ପାଦ ଉପରକୁ ରହିଛି। ଗଠନ ଶୈଳୀ ଦେବୀଙ୍କର ଅତ୍ୟନ୍ତ କମନୀୟ, ମନମୁଗ୍ଧକର। ଯେତେବେଳେ ମାଆଙ୍କୁ ଦେଖିଦେବେ ଆପଣ କହିବେ ଯାହା ହଉ ଦେବୀ ଦର୍ଶନରେ ମୋର କିଛି ଅନୁଭବ ହେଲା। ନିଶ୍ଚିତ ମନ୍ଦିରରେ ଦେବୀ ବାରାହୀଙ୍କର ମନ୍ଦିର ଗଠନ ଶୈଳୀ ମନମୁଗ୍ଧକର ଦେଖିବେ। ଗର୍ଭଗୃହ ଦ୍ୱାରଦେଶରେ ମହାଲକ୍ଷ୍ମୀ ବିଗ୍ରହ, ଦୁଇ ପାର୍ଶ୍ୱରେ ଗଣେଶ, ବରାହ, ଗଙ୍ଗା, ଯମୁନା, ସିଂହମୁଖୀ, ବ୍ୟାଘ୍ରମୁଖୀ, ମାଙ୍କର ଦ୍ୱାରପାଳ ସିଂହମୁଖୀ, ବ୍ୟାଘ୍ରମୁଖୀ। ତେଣୁ ମାଙ୍କର ସ୍ୱତନ୍ତ୍ର ମନ୍ଦିର, ସ୍ୱତନ୍ତ୍ର ତାଙ୍କର, ଯେଉଁ ମନ୍ଦିରରେ ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ନୀଳ, ସରସ୍ୱତୀ, ମହାଲକ୍ଷ୍ମୀ, ବିମଳାଙ୍କ ଚିତ୍ର ପ୍ରତିମା ମଧ୍ୟ ଉପାସିତ ହେଉଛନ୍ତି। ଦ୍ୱାରଦେଶରେ ନବଗ୍ରହ, ଗଙ୍ଗା, ଯମୁନା, ସିଂହମୁଖୀ, ବ୍ୟାଘ୍ରମୁଖୀ ଏବଂ ବାହାର ବେଢ଼ାର ବାମ ପାର୍ଶ୍ୱରେ କ୍ଷୁଦ୍ର ମନ୍ଦିରରେ ଲିଙ୍ଗ ଶକ୍ତି ବିରାଜିତ ଅଛନ୍ତି।
ବାନାମ୍ବର ଯାହାଙ୍କ ଲିଙ୍ଗ ଶକ୍ତି ବାନାମ୍ବର ଦେବ ବୋଲି ଭକ୍ତମାନେ କୁହନ୍ତି। ମାଙ୍କ ନିକଟରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିଛନ୍ତି ପୂଜକ ମହାଭାଗ। ଏବଂ ଦ୍ୱାରଦେଶରେ ନନ୍ଦୀ ଭୃଙ୍ଗୀ ବିଦ୍ୟମାନ ଶିବଙ୍କ ପାଖରେ। ବାରାହୀ ମନ୍ଦିର ଅତ୍ୟନ୍ତ ଦେଖିବେ, ପ୍ରତିଦିନ ଯେତେବେଳେ ଯିବେ ଭକ୍ତମାନେ ଯାଆନ୍ତି ବାରାହୀ ଦେବୀଙ୍କର ଦର୍ଶନ ପାଇଁ। ବାରାହୀଙ୍କର ଦୈନନ୍ଦିନ ନୀତି ମଧ୍ୟ ହେଇଥାଏ। ମୁଖ୍ୟ ପର୍ବପର୍ବାଣୀ ତାଙ୍କର ଏଇ ବେଶୀ ଏଇ 16 ଦିନ ବ୍ୟାପୀ ଯେଉଁ ପୂଜା, ବିଶେଷ ପୂଜା ଉପଲକ୍ଷେ ବାରାହୀ ଦେବୀଙ୍କର ଦୈନିକ 3 ଧୂପ, ଶଙ୍କୁଡ଼ି ଭୋଗ, ପଣା ଭୋଗ, ଚଣ୍ଡୀପାଠ ସବୁ ହୁଏ। ଚୈତ୍ର ମାସ ଆସିଲା ଯେତେବେଳେ ମଙ୍ଗଳାଙ୍କର ଉପାସନା, ଚୈତ୍ର ମାସରେ ମଧ୍ୟ ନବଦିନ ବ୍ୟାପିକି ତାଙ୍କର ବାସନ୍ତିକ ପୂଜା ମଧ୍ୟ ହୁଏ, ନବରାତ୍ର ପୂଜା। ଚୈତ୍ର ମାସରେ ମୁଖ୍ୟତଃ ମଙ୍ଗଳବାରକୁ ଆମେ ଶ୍ରେଷ୍ଠ ବୋଲି କହିଥାଉ। ମଙ୍ଗଳବାରରେ ଦେବୀଙ୍କର ମଧ୍ୟ ମାରଣା ହୋଇଥାଏ। ବୈଶାଖ ମାସ ଆସିଲା, ଅକ୍ଷୟ ତୃତୀୟା ଠାରୁ 42 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଯେତେବେଳେ ବାହାର ଚନ୍ଦନ ଭିତର ଚନ୍ଦନ ହୁଏ, ମାଙ୍କ ବାରାହୀଙ୍କର ସେତେବେଳେ ପଣା ଭୋଗ ଚନ୍ଦନ ଲାଗି ସ୍ୱତନ୍ତ୍ର। ଶୀତଳ ଷଷ୍ଠୀ ଆସିଲେ ସ୍ୱତନ୍ତ୍ର ଭାବରେ ଜଳପୂର୍ଣ୍ଣ ହୋଇ ଜଳାଶୟୀ ନୀତି ମଧ୍ୟ ହୋଇଥାଏ। ଜଳରେ ଚନ୍ଦନ, କର୍ପୂର, କେଶର, ସୁବାସିତ ଫୁଲ ପଡ଼ିକି ସୁଗନ୍ଧଯୁକ୍ତ ପବିତ୍ର ଜଳରେ ଦେବୀଙ୍କର ଜଳକ୍ରୀଡ଼ା ଉତ୍ସବ ମଧ୍ୟ ଦେବୀ ବାରାହୀ ସେ କରନ୍ତି। ସେଇଦିନ ବାରାହୀ ଦେବୀଙ୍କର ପଦ୍ମବେଶ, ପ୍ରଭୁ ପଦ୍ମମୁଖ ପଦ୍ମବେଶ ପ୍ରଭୁଙ୍କର ହୁଏ, ବାରାହୀଙ୍କର ମଧ୍ୟ ପଦ୍ମବେଶ। ଇଏ ମନ୍ଦାର ଫୁଲରେ ମା'ବାଟମଙ୍ଗଳା ବେଶ ହେଇଛନ୍ତି ନାଇଁ। ତେଣୁ ବାରାହୀ ଦେବୀଙ୍କର ଷୋଳ ପୂଜା ସମୟରେ ଦେଖିବେ ଅଖଣ୍ଡ ଦୀପ ଜଳିବ, ସ୍ୱତନ୍ତ୍ର ଦୈନିକ ବଲ୍ଲଭ ଭୋଗ ମଧ୍ୟ ଅମାଲୁ ମହାପ୍ରସାଦ ମାଙ୍କ ନିକଟକୁ ଯାଇଥାଏ। ତେଣୁ ଦେବୀ ବାରାହୀ ଅତ୍ୟନ୍ତ ପ୍ରଭାବଶାଳୀ, ଶକ୍ତି ପ୍ରଦାୟିନୀ। ଆଜି ଆମେ ଜାଣିଲେ କ'ଣ ଶ୍ରୀକ୍ଷେତ୍ରରେ ମା ବାରାହୀଙ୍କର ଉପାସନା। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଦର୍ଶନ ଭିତରେ ମା'ବାଟମଙ୍ଗଳାଙ୍କୁ ଦର୍ଶନ କରି, ପ୍ରଭୁଙ୍କର ଦ୍ୱାର ଦେଶ ସିଂହଦ୍ୱାରକୁ ଦର୍ଶନ କରି, କେତେବେଳେ ନୀଳଚକ୍ର ପତିତପାବନ ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ କରି, ତା ଭିତରେ ମା ବାରାହୀଙ୍କର ମନ୍ଦିର ବୁଲି ମା ବାରାହୀଙ୍କର ଦର୍ଶନ କରି ଅନ୍ତର ଭିତରେ ଭାବନା ଭିତରେ ମା ବାରାହୀଙ୍କର ମଧ୍ୟ କୃପା ଲାଭ କରିଛନ୍ତି। ଏବେ କ'ଣ ଜାଣିବା, କ'ଣ ଜାଣିବା କଥା ନା, ପ୍ରତିଦିନ ତ ଜାଣିବା କଥା ଜାଣୁଛନ୍ତି ନା।